ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଗ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଅଛି ଫର୍ଟିଲାଇଜର ଟାଉନସିପ୍ରେ। ଆପଣମାନେ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଖାଯାଉଛି। ବର୍ତ୍ତମାନ ଏଇଠୁ ଆମେ ଯିବା ଏବେ ଫର୍ଟିଲାଇଜର ନିୟରେଷ୍ଟ ପିକନିକ୍ ସ୍ପଟ୍, ଯେଉଁଟାକି ଫ୍ୟାମିଲି ସହିତ ଆପଣ ପିକନିକ୍ କରିପାରିବେ। ଏରାଉଣ୍ଡ ଆପଣଙ୍କର ସେଇ 4-5 କିଲୋମିଟର ଡିଷ୍ଟାନ୍ସ ରହିବ। ତ ଚାଲନ୍ତୁ, ସେ ଜାଗାକୁ ଯିବା, ଜାଗାଟିକୁ ଏକ୍ସପ୍ଲୋର କରିବା। ଆଉ ଏବେ ବର୍ତ୍ତମାନ ଆପଣ ରାଇଡ଼କୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେଇ ଜାଗାରେ ପହଞ୍ଚି ସାରିଛି, ଆପଣମାନଙ୍କୁ ଯେଉଁ ଜାଗାଟି କହୁଥିଲି, ଫର୍ଟିଲାଇଜରଠୁ ଆପଣଙ୍କର ନିୟରେଷ୍ଟ ପିକନିକ୍ ସ୍ପଟ୍। ଜାଗାଟିର ନାଁ ହେଉଛି ଢେଲାକୁଦା। ତ ଦେଖନ୍ତୁ କେମିତି ଭ୍ୟୁ ତାର ଦେଖନ୍ତୁ। ଆପଣମାନେ ତ ଦେଖିପାରୁଛନ୍ତି, ଏଇ ହେଉଛି ରେଲୱେ ଲାଇନ୍ ଉପରେ ଅଛି। ଦେଖନ୍ତୁ, ବହୁତ ସାରା ଛୁଆମାନେ ବି ଦେଖନ୍ତୁ କେତେ ଗାଧଉଛନ୍ତି ଏନ୍ଜୟର ସହିତ। ପାଣି ବି ବହୁତ ସଫା ଅଛି। ଆପଣ ଦେଖିବେ, ଏଇ ଜାଗାରେ ଏବେ ବି ଲୋକ ବହୁତ ପିକନିକ୍ କରନ୍ତି। ବହୁତ ହି ବଢ଼ିଆ ଜାଗା। ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ, ଦେଖିବେ ଆଉ ଫଟୋସୁଟ୍ ବି କରିପାରିବେ ଆପଣମାନେ, କାହିଁକିନା ପଥର ଯେଉଁ ଭଳିଆ ଅଛି, ଆପଣଙ୍କର ଫଟୋସୁଟ୍ ପାଇଁ ବହୁତ ବଢ଼ିଆ ଜାଗା ଆଉ ପିକନିକ୍ ପାଇଁ ବହୁତ ଭଲ ଜାଗା ଅଛି। ଦେଖନ୍ତୁ, ପୁରା ଲାଷ୍ଟ ଆପଣ ଏଣ୍ଡ ତକ ବି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, କେଉଁ ଭଳିଆ ନଜାରା, ଯେଉଁଗୁଡ଼ାକି ଛୁଆମାନେ ଏବେ ଗାଧେଇକି ରିସେଣ୍ଟ ଏବେ କପଡ଼ା ଶୁଖେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଜଷ୍ଟ ଏଇ ରେଲୱେ ବ୍ରିଜ୍ ତଳେ ହିଁ ଦେଖନ୍ତୁ ଲୋକେସନ୍, ବହୁତ ବଢ଼ିଆ ଜାଗା, ଯେଉଁଟାକି ଆପଣମାନେ ସେ ଉପରେ ବି କରିପାରିବେ ପିକନିକ୍। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବର୍ଷା ପାଇଁ କାହିଁକିନା ଗଛ ବି ଉଠିଯାଇଛି। ଆଉ ଥଣ୍ଡା ଦିନ ଆସିଲା ବେଳକୁ ଦେଖିବେ ଜାଗା ବହୁତ ସଫା ହେଇଯାଇଥିବ, କାହିଁକିନା ପିକନିକ୍ କରିବା ପାଇଁ, କାହିଁକିନା ଏବେ ଟାଇମ୍ ବି ଆସିଗଲା ପିକନିକ୍ ଟାଇମ୍। ଆଉ ଯେଉଁମାନେ ବି ରାଉରକେଲାରେ ରହୁଛନ୍ତି, ଆପଣମାନେ ବି ଆସିପାରିବେ ଦେଖନ୍ତୁ ଏ ଜାଗାକୁ ପିକନିକ୍ କରିବା ପାଇଁ, କାହିଁକିନା ପାଣି ସୁବିଧା ବହୁତ ଆପଣମାନଙ୍କ ପାଇଁ ବହୁତ ଭଲ ଅଛି, କାହିଁକିନା ବହୁତ ସଫା ପାଣି। ଆଉ ପିକନିକ୍ କରିବା ପାଇଁ ଆପଣ ପୁରା ଏଇ ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଲୋକେସନ୍ ବି ଅଛି, ଆପଣ ଛାଇ ବି ଅଛି, ଯେଉଁଟାକି ପିକନିକ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ୍ ଭ୍ୟୁ ଏଇ ଜାଗାର। ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ, ଛୁଆମାନେ କେତେ ଏନ୍ଜୟର ସହିତ ଗାଧଉଛନ୍ତି। ବହୁତ ସଫା ପାଣି ଅଛି। ଆପଣମାନେ ବି ଆସନ୍ତୁ, ଏ ଜାଗାରେ ଗାଧେଇ ପାରିବେ ଆଉ ପିକନିକ୍ ବି କରିପାରିବେ। ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ବି ପିକନିକ୍ କରାଯାଏ। ଦେଖନ୍ତୁ କେତେ ବଢ଼ିଆ ଜାଗା। କାହିଁକିନା ଆପଣଙ୍କୁ ଏଇ ଜାଗା ଯଦି ଦରକାର, ଟିକେ ଆପଣ ଶୀଘ୍ର ଆସିଯିବେ, କାହିଁକିନା ମିଳିବନି। ଦେଖନ୍ତୁ, ବହୁତ ଛାଇ ବି ଅଛି ଏ ଜାଗାଟି। ଦେଖନ୍ତୁ କେଉଁ ଭଳିଆ ନଜାରା, ଭ୍ୟୁ ଦେଖନ୍ତୁ। ଆପଣଙ୍କୁ ଏଇ ଥଣ୍ଡା ଦିନେ ଏଇ ଜାଗାରେ ମାନେ ପିକନିକ୍ କରିବା ପାଇଁ ଜାଗା ବି ମିଳିବନି, କାହିଁକିନା ଯେଉଁ ଭଳିଆ ଜାଗା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆପଣମାନେ ଦେଖିପାରୁଥିବେ, ହାୱା ବି ବହୁତ ସୁନ୍ଦର ଭାବରେ ହୁଏ। ଆଉ ପାଣି ତ ଦେଖିପାରୁଥିବେ କେତେ ସଫା ପାଣି। କାହିଁକିନା ଫ୍ରେଣ୍ଡ, ଏଇ ଜାଗାରେ ବର୍ଷା ଦିନେ ଟିକେ ରିସ୍କ ରହିପାରେ, କାହିଁକିନା ପାଣି ଆସେ। ଲେକିନ୍ ଆପଣ ଥଣ୍ଡା ଦିନେ ଆସିବେ ତ ଦେଖିବେ ପାଣି ବି ଏତେ ନଥିବ ଆଉ ଆପଣ ଗାଧେଇ ବି ପାରିବେ ଏନ୍ଜୟ ସହିତ, କାହିଁକିନା ବେଶୀ କିଛି ଏଇ ଜାଗାରେ ରିସ୍କ ନାହିଁ।
ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ ଦେଖନ୍ତୁ ଢେଲାକୁଦାର। ଆପଣ ଗୋଟେ ୱାଟରଫଲ୍ ବି ଏଇ ଜାଗାରେ ପାଇପାରିବେ। ଦେଖନ୍ତୁ କେଉଁ ଭଳିଆ ନଜାରା ଦେଖନ୍ତୁ। ଏବେ ବି ଭାଇମାନେ ପିକନିକ୍ କରନ୍ତି, ଯେଉଁଟାକି ଆପଣ ମାନେ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଢେଲାକୁଦା ପିକନିକ୍ ସ୍ପଟ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡ, କେଉଁ ଭଳିଆ ନଜାରା ଦେଖନ୍ତୁ। ଏଇଠି ବହୁତ ଜାଗା ଅଛି ଯେଉଁଟାକି ଆପଣମାନେ ପିକନିକ୍ କରିପାରିବେ। ଫ୍ରେଣ୍ଡ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଯେଉଁଟାକି ଆପଣମାନଙ୍କୁ ଆହୁରି ଏମିତି ବହୁତ ଭଲ ଭଲ ଲୋକେସନ୍ ଦେଖାଇ ପାରିବି। ଆପଣମାନେ ବି କମେଣ୍ଟ ସେକ୍ସନରେ କୁହନ୍ତୁ କି କେଉଁ ଜାଗା ଆଉ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।